ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ପ୍ରତିଦିନ ଭଳି ମଧ୍ୟ ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣଙ୍କ ବିଦ୍ୟାଳୟରେ ନିଯୁକ୍ତି ରହିବ, ଯେଉଁଥିରେ କି PGT, PRT ଏବଂ ଅଦର ପୋଷ୍ଟ ପାଇଁ ଏଥିରେ ମଧ୍ୟ ପଦବୀ ରହିଛି, ଯେଉଁଥିରେ କି କେବଳ ଯଦି ଆପଣ CT BEd କରିଛନ୍ତି ତାହେଲେ ଆବେଦନ କରିପାରିବେ। ଏଥିରେ ସବୁ ଡିଷ୍ଟ୍ରିକ୍ଟର ପିଲା ଆବେଦନ କରିପାରିବେ ଏବଂ ଏହାର ଡିଟେଲ୍ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି କ'ଣ ଆବେଦନ କରିବାକୁ ପଡ଼ିବ, କେଉଁଠି ଇଣ୍ଟରଭ୍ୟୁ ରହିବ, ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତେଣୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଏବଂ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ସମ୍ଭବ ଆପଣ ସବୁ ସାଙ୍ଗମାନଙ୍କୁ, ଫ୍ରେଣ୍ଡସ୍ ସର୍କଲ୍ ସବୁ ପିଲାମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଯେଉଁମାନେ CT BEd କରିଅଛନ୍ତି ସେମାନେ ମଧ୍ୟ ଗୋଟେ ଗୋଟେ ନିଯୁକ୍ତି ପାଇପାରିବେ ଏବଂ ଆମକୁ ମୋଟିଭେସନ୍ ମିଳିବ କି ଆପଣ ଆମକୁ କିଛି ଏଇଭଳିଆ ମୋଟିଭେସନ୍ ଦେବା ଦ୍ୱାରା, ପିଲାମାନଙ୍କୁ ସେୟାର କରିବା ଦ୍ୱାରା ଆମକୁ ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଇଁ ପ୍ରତିଦିନ ଏଇଭଳିଆ ଜବ୍ ଅପଡ଼େଟ୍ ଆଣିବା ପାଇଁ। ଚାଲନ୍ତୁ ଆମେ ଡେରି ନକରି ଦେଖିବା, ଡିଟେଲ୍ ଜିନିଷ ଜାଣିବା। ଦେଖିପାରୁଥିବେ ଯେଉଁଟା ରହିଛି ଟିଚର୍ସ ୱାଣ୍ଟେଡ଼, ସାଇ ଅନନ୍ତ ଇଣ୍ଟରନ୍ୟାସନାଲ୍ ସ୍କୁଲ, ଯେଉଁଟାକି ରହୁଛି ଧାମରା, ଡିଷ୍ଟ୍ରିକ୍ଟ ରହୁଛି ଭଦ୍ରକ। ଭଦ୍ରକ ଡିଷ୍ଟ୍ରିକ୍ଟରେ ଆପଣ ନିଯୁକ୍ତି ପାଇବେ, ଯେଉଁଟାକି TGT ପାଇଁ ରହୁଛି ମ୍ୟାଥ୍, ଓଡ଼ିଆ, SST, English ପାଇଁ ରହୁଛି। ଏବଂ PRT ପାଇଁ ଯଦି ଦେଖିବା, ଇଂଲିଶ, ସାଇନ୍ସ, ହିନ୍ଦୀ ଏବଂ ପ୍ରି ପ୍ରାଇମେରୀ ପାଇଁ ରହୁଛି ହିନ୍ଦୀ, rhymes, PET and dance teacher ପଦବୀ ପାଇଁ ମଧ୍ୟ ନିଯୁକ୍ତି ରହୁଛି, ଯେଉଁଟାକି ପ୍ରିଫରେନ୍ସ ଦିଆଯିବ ଯେଉଁମାନେ ଏକ୍ସପିରିଏନ୍ସ ପିଲା ସେମାନଙ୍କୁ ଅଧିକା ପ୍ରିଫରେନ୍ସ ଦିଆଯିବ, ଯେଉଁମାନେ କି CBSEରେ ଅଛନ୍ତି ଏବଂ ICSEରେ ଅଛନ୍ତି ୱିଥ୍ BEd or CT। ଯେ କିଛି BEd କିମ୍ବା CT କରିଛନ୍ତି ଏବଂ ଏକ୍ସପିରିଏନ୍ସ ଅଛି, CBSE ପିଲାଙ୍କୁ ପଢ଼ାଇବାର ଏକ୍ସପିରିଏନ୍ସ କିଛି ଅଛି ତାହେଲେ ଏବଂ ଗୁଡ୍ କମ୍ୟୁନିକେସନ୍ ଥିବା ଦରକାର ପିଲାମାନଙ୍କ ସହିତ, ତାହେଲେ ସେମାନଙ୍କୁ ମୋର୍ ପ୍ରିଫରେନ୍ସ ଦିଆଯିବ। ଏବଂ ଆପଣ କ'ଣ କରିବାକୁ ପଡ଼ିବ ନା ଆପଣଙ୍କ ରିଜ୍ୟୁମ୍, ଯେଉଁଟା CV କୁହାଯାଏ, ସେଟାକୁ ଆପଣ ଏଇ ଇମେଲ୍ ଆଡ୍ରେସ୍ରେ କ'ଣ କରିବାକୁ ପଡ଼ିବ, ସେଣ୍ଡ କରିବାକୁ ପଡ଼ିବ। ସେଣ୍ଡ କଲା ପରେ ସେ ଆପଣମାନଙ୍କୁ କଲ୍ କରିବେ କିମ୍ବା ଡାକିବେ, ଯେଉଁଟାକି 21 ଫେବୃଆରୀ ପୂର୍ବରୁ ଆପଣଙ୍କୁ କରିବାକୁ ପଡ଼ିବ। ଶେଷ ତାରିଖ ରହୁଛି 21 ଫେବୃଆରୀ। ତା ପୂର୍ବରୁ ଆପଣ କଲେ ସେମାନେ ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେ, ଯେଉଁଟାକି ରହୁଛି ଇଣ୍ଟରଭ୍ୟୁ ଆପଣଙ୍କର କେଉଁଠି ହେବ ନା SBD international school, ଯେଉଁଟା ରହୁଛି ଭଦ୍ରକରେ, ସେଠି ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ଯେଉଁଟାକି 23/2/2020 ସଣ୍ଡେ, ରବିବାର ରହୁଛି। ସେଇ ରବିବାର ଦିନ ଆପଣଙ୍କୁ SBD international school ଯିବାକୁ ପଡ଼ିବ, ଯେଉଁଟାକି ସକାଳ ସମୟ 10ଟାରୁ 2ଟା ମଧ୍ୟରେ ରହୁଛି ଆପଣଙ୍କର ଇଣ୍ଟରଭ୍ୟୁ ସମୟ। ଯଦି ଆପଣ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ କରିପାରିବେ ମଧ୍ୟ। ଏଠି ନମ୍ବର ଦିଆଯାଇଛି, ଏଇ ନମ୍ବରରେ ଆପଣ ମଧ୍ୟ କଣ୍ଟାକ୍ଟ କରି ଡିଟେଲ୍ ଜିନିଷ ଜାଣିପାରିବେ। ତାହେଲେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଆପଣ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟାକୁ ଆପଣ ସାଙ୍ଗମାନଙ୍କୁ, ସବୁ ପିଲାମାନଙ୍କୁ, ସବୁ ଗ୍ରୁପରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ପିଲା ଏଇ ଭିଡ଼ିଓ ମାଧ୍ୟମରେ ଉପକୃତ ହୋଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।